ପାଣିରେ ବୁଡ଼ିବା ସହ ବେକରେ ଲମ୍ବା ରଶି ଲାଗିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ଅଞ୍ଚଳର ଖରସ୍ରୋତା ମହାବିଦ୍ୟାଳୟ ଅନତି ଦୂରରେ ଥିବା ଏକ ନାଳ ପାଣିରେ ଯୁବକଙ୍କ ଶରୀରରୁ ଗଛରୁ ରଶି ଲାଗି ବେକରେ ବନ୍ଧାଯାଇଥିବା ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକ ଜଣକ ସ୍ଥାନୀୟ ଓଳେଇ ଗ୍ରାମର ପ୍ରିୟରଞ୍ଜନ ଧଳ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବିଞ୍ଝାରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ମୃତ ଯୁବକଙ୍କ ଦାଦା କହିଛନ୍ତି, ଏହା ଆତ୍ମହତ୍ୟା ନୁହେଁ ବରଂ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ।
ଖବର ପାଇକି ଆସିକି ଦେଖେ ତ ସେ ମୋ ପୁତୁରା, ତେଣୁ ସେ ତ ଗାଡ଼ି ଡ୍ରାଇଭିଂ କରେ। ତେଣୁ କାଲି ସେ ଆଉ ଘରକୁ ଯାଇନି। ତାର କେଉଁ ପରିସ୍ଥିତିରେ କ'ଣ ଏମିତି ସବୁ ହେଇଛି ତାକୁ ତ ଆମେ ତ ଆଉ କିଛି ବର୍ତ୍ତମାନ ପୋଲିସ ଆସିକି ତାଙ୍କର ପହଞ୍ଚିଛନ୍ତି, ସେ ତାଙ୍କର ସାଇଣ୍ଟିଫିକ୍ ଟିମ୍କି ଡାକିଛନ୍ତି, ସେ ତାଙ୍କର ପରୀକ୍ଷା ନିରୀକ୍ଷା କରିବେ, ତାପରେ ଯାଇକି ପୋଷ୍ଟମର୍ଟମ୍ ହେବ କି କ'ଣ ହେବ ସେଟା ପରର କଥା। କିନ୍ତୁ ମୁଁ ଯେତିକି ଅନୁଭବ କରୁଛି ତାକୁ କେଉଁମାନେ ସଂଘବଦ୍ଧ ଭାବେ ଏମିତି ଗୋଟେ କରିଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।